ପାରିବାରିକ ବିବାଦ କାରଣରୁ କରୁଣ ପରିଣତି, ଯେଉଁଠି ପିପିଲିର ତେଇଶିପୁର ପଞ୍ଚାୟତର ନିର୍ମଳା ଗାଁର ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ମୃତକଙ୍କର ନାଁ ହେଉଛି ବ୍ରଜକିଶୋର ସାହୁ। ସେପଟେ ଗୁରୁତର ଆହତ ତାଙ୍କର ସ୍ତ୍ରୀ ସାବିତ୍ରୀ ସାହୁଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦ୍ୱିତୀ, କଣ ସବିଶେଷ ସୂଚନା ଟିକେ କୁହନ୍ତୁ, କଣ ଏଭଳି ସ୍ଥିତି ଉପୁଜିଲା ଯାହାକୁ ନେଇକି ସ୍ତ୍ରୀଙ୍କୁ ଗଳା କାଟିବା ପାଇଁ ବାଧ୍ୟ ହେଲେ ସ୍ୱାମୀ ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି? ସ୍ତ୍ରୀଙ୍କର ଅବସ୍ଥା ବି କେମିତି ଅଛି ଟିକେ କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ପାରିବାରିକ କଳହ କେତେ ଗୁରୁତ୍ୱ ରହିପାରେ, କେତେ ଭୟାନକ ତା ଆଜି ସ୍ପଷ୍ଟ ହେଇଯାଇଛି ଏଇ ନିର୍ମଳା ଗାଁରେ। ଯଦି ଦେଖିବେ, ପାରିବାରିକ ବିବାଦ ଯୋଉ କୁହାଯାଉଛି, ସ୍ୱାମୀ ପ୍ରଥମେ ଆଗ ସ୍ତ୍ରୀଙ୍କର ଗଳା କାଟିଛନ୍ତି ଏବଂ ଗଳା କାଟିଲା ପରେ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଇ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ନିର୍ମଳା ଗାଁରେ। ଯଦି ଦେଖିବା ସ୍ନିଗ୍ଧା, ପ୍ରଥମେ ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛେ, ତାଙ୍କର ଗୋଟେ ପୁଅ କିଛି ଦିନ ପୂର୍ବରୁ ଲଭ ମ୍ୟାରେଜ କରିଥିଲେ, ଭଲ ପାଇକି ବିବାହ କରିଥିଲେ। ଫଳରେ ତାଙ୍କ ପରିବାର ଭିତରେ ଗୋଟେ ଅଶାନ୍ତି ଥିଲା। କାଲି ଦଶହରା ଥିଲା, ଏତେ ବଡ ପର୍ବ ଥିଲା, କିନ୍ତୁ କାଲି ଭୋର ସମୟରେ ଯାହା ସୂଚନା ଅଛି 3ଟାରୁ 3:30 ଭିତରେ ଏ ପ୍ରକାର ଘଟଣା ଘଟିଛି। କାଲି ଦଶହରା ଥିଲା, ସମସ୍ତେ ସବୁଠି ମୌଜ ମସ୍ତି କରୁଥିଲେ। ତାଙ୍କ ପରିବାର ଭିତରେ କଣ ଏମିତି ଘଟିଲା ଯାହାକୁ ନେଇକି ସେ ଏତେ ବଡ ପଦକ୍ଷେପ ନେଲେ, ତା ଏବେ ବି ଦ୍ୱନ୍ଦ୍ୱ ଭିତରେ ରହିଛି। ଯାହା ଶୁଣିବାକୁ ମିଳୁଛି, ତାଙ୍କ ପୁଅ ବିବାହ ପରେ ତାଙ୍କ ପରିବାରରେ ଅଧିକ କଳହ ଲାଗିଥିଲା, ଯାହାକି ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ ତା ପୁଅର ଯୋଉ ବିବାହ ପରେ ଯୋଉ କଳହ ଲାଗୁଥିଲା ତାକୁ ମାନସିକ ସ୍ତରରେ ସେମାନେ ସହ୍ୟ କରିପାରିନଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି ବଚସା ହେଇଛି, ତାପରେ ଏ ପ୍ରକାର ଘଟଣା ଘଟିଛି। ତେବେ ବର୍ତ୍ତମାନ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ପୋଷ୍ଟମର୍ଟମ କରିବା ପାଇଁ ତାଙ୍କୁ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ପୁରୀ ପଠେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ଭୁବନେଶ୍ୱର ପିପିଲି ହସ୍ପିଟାଲକୁ ପଠେଇଥିଲେ, ପରେ ଭୁବନେଶ୍ୱରକୁ ପଠେଇଛନ୍ତି। ଏବେ ଯାହା ତଥ୍ୟ ରହିଛି, ତାଙ୍କ ସ୍ତ୍ରୀଙ୍କର ଦେହ ମଧ୍ୟ ଗୁରୁତର ଅଛି, ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆଉ ଯଦି ଦେଖିବେ ବର୍ତ୍ତମାନ ଗାଁରେ ସବୁଠି ସେ ଗୋଟିଏ କଥା, କଣ ଘଟିଲା, କାରଣ ତାଙ୍କ ସେ ଯୋଉ ମୃତ୍ୟୁବରଣ କରିଛନ୍ତି ସେ ଲୋକ ହିସାବରେ ଗାଁରେ ସମସ୍ତଙ୍କ ସହିତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ।
ଓକେ, ପାରିବାରିକ କଳହର ଗୋଟେ କରୁଣ ପରିଣତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ଯିଏ ସ୍ତ୍ରୀ ରହିଛନ୍ତି, ମହିଳା ଜଣକ ରହିଛନ୍ତି, ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ। ଆମର ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।